ବାହାନଗା ରେଳ ଦୁର୍ଘଟଣାର ଚିତ୍ର ଏଯାଏଁ ମନରୁ ଯାଇନି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅଚିହ୍ନା ଯାତ୍ରୀଙ୍କର ଶେଷ ସଂସ୍କାରକୁ ଗୋଟିଏ ମାସ ବି ବିତିନି, ଠିକ୍ ସେତିକି ବେଳେ ବିଜୟନଗରମରୁ ଆସିଛି ସମାନ ଧରଣର ଏକ ଦୁର୍ଘଟଣା। ଦୁର୍ଘଟଣାର ଯେଉଁ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବିବ୍ରତ କରିଛି। ଯେଉଁ କାରଣରୁ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଠିକ୍ ସେହି ସିଗ୍ନାଲ ତ୍ରୁଟି ଯୋଗୁଁ ବିଜୟନଗରମ ଅଘଟଣ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କଣ୍ଟକାପାଲି ରେଳ ଷ୍ଟେସନ ମଧ୍ୟରେ ପଲାସା ବିଶାଖାପଟଣା ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ଠିକ୍ ସେହି ସମୟରେ ସମାନ ଟ୍ରାକ୍ରେ ମାଡ଼ି ଆସିଥିଲା ବିଶାଖାପଟଣା ରାୟଗଡ଼ା ପ୍ୟାସେଞ୍ଜର, ଆଉ ପଲାସା ପ୍ୟାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା। ପଲାସା ପ୍ୟାସେଞ୍ଜରର କିଛି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ରାତିର ଅନ୍ଧାର ଭିତରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା। ଆହତଙ୍କୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଥିଲା। ତେବେ ଏ ଦୁର୍ଘଟଣାର ଖବର ଆଜି ମଧ୍ୟ ମନରୁ ଲିଭୁନି। ରେଳ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟି ଦାୟୀ ବୋଲି ପ୍ରାଥମିକ ରିପୋର୍ଟରେ କୁହାଯାଇଛି। ସିଗ୍ନାଲକୁ ମାନିନଥିଲେ ଲୋକ ପାଇଲଟ, ସ୍ଥାନୀୟ ପ୍ରଶାସନ ଏନେଇ ସ୍ପଷ୍ଟ କରୁଛି। ତେବେ ଏହାରି ଭିତରେ କୁହାଯାଇଛି ଯେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ସିଗ୍ନାଲକୁ ଓଭରସୁଟ୍ କରିଥିଲା, ଅର୍ଥାତ୍ ସିଗ୍ନାଲ ଦିଆଯାଇଥିବା ସତ୍ତ୍ୱେ ସିଗ୍ନାଲକୁ ମାନିନଥିଲା। ଅର୍ଥାତ୍ ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ଟି ସମାନ ଟ୍ରାକ୍ରେ ଆଗକୁ ବଢ଼ିଥିଲା, ଯାହାଫଳରେ ଆଗରେ ଠିଆ ହୋଇଥିବା ଟ୍ରେନ୍କୁ ଧକ୍କା ଦେଇଥିଲା। ତେବେ ବିଶାଖାପଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା ବିଶାଖାପଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଛି। ଯେଉଁଥିପାଇଁ ମାନବୀୟ ତ୍ରୁଟି ରହିଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ବୋଲି କୁହାଯାଇଛି। ଯଦିଓ ଏନେଇ ଔପଚାରିକ ରିପୋର୍ଟ ସାମ୍ନାକୁ ଆସିନି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏହାକୁ ଗଣମାଧ୍ୟମକୁ ଦେଇଥିବା ସୂଚନାରୁ ତଥ୍ୟ ରଖାଯାଉଛି। ମାନବୀୟ ତ୍ରୁଟିକୁ ଦାୟୀ କରାଯାଇଛି। ସିଗ୍ନାଲ ଓଭରସୁଟିଂ ହୋଇଥିଲା, ଅର୍ଥାତ୍ ସିଗ୍ନାଲ ଦିଆଯାଇଥିବା ସତ୍ତ୍ୱେ ଟ୍ରେନ୍ ଅଟକି ନଥିଲା, ଆଉ ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ଟି ସମାନ ଟ୍ରାକ୍ରେ ଆଗକୁ ବଢ଼ୁଥିବା ହେତୁ ପୂର୍ବରୁ ଛିଡ଼ା ହୋଇ ରହିଥିବା ଟ୍ରେନ୍କୁ ପଛପଟୁ ଧକ୍କା ମିଳିଥିଲା, ଯାହାଫଳରେ ପଛପଟେ ଥିବା କିଛି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଯେଉଁ ଗାର୍ଡ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁ ଟ୍ରେନ୍ ଧକ୍କା ଦେଇଥିଲା, ଅର୍ଥାତ୍ ବିଶାଖାପଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍, ତାର ଲୋକ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଥିବା କୁହାଯାଉଛି। ନଜର ପକାଇବା ଆଉ କିଛି ତଥ୍ୟ ଉପରେ। ତେବେ ଏଇଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କ'ଣ କାରଣ ରହିଥିଲା, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଭିତରେ କିଛି କିଛି ତଥ୍ୟ ଏବେ ସ୍ପଷ୍ଟ ହେବାରେ ଲାଗିଛି। କ୍ଷତିଗ୍ରସ୍ତ ବଗିରେ ଶତାଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ ପାଖାପାଖି 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକ ପାଇଲଟ ମଧ୍ୟ ରହିଥିବା ସୂଚନା ରହିଛି। ସେପଟେ ପଲାସା ପ୍ୟାସେଞ୍ଜର ଟ୍ରେନ୍ରେ ଯିଏ ଗାର୍ଡ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ପ୍ରାୟ 50 ଜଣ ଆହତ ହୋଇଛନ୍ତି ଆଉ 10 ଜଣ ଗୁରୁତର ରହିଛନ୍ତି। ସେମାନଙ୍କର ଚିକିତ୍ସା ଏବେ କରାଯାଉଛି ସତ, କିନ୍ତୁ ଇଏ ସଂଖ୍ୟା ବା ଇଏ ମୃତ୍ୟୁ ସଂଖ୍ୟା ଆଗକୁ ହୁଏତ ବଢ଼ିପାରେ। 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରାଯାଇଥିବା ବେଳେ ଯେଉଁ 10 ଜଣ ଗୁରୁତର ରହିଛନ୍ତି ସେମାନେ ସୁସ୍ଥ ହୋଇଯାଆନ୍ତୁ ବୋଲି ସମସ୍ତଙ୍କ ପ୍ରାର୍ଥନା ରହିଛି। ହେଲେ ଏହାରି ଭିତରେ ସେମାନେ ଗୁରୁତର ଥିବା ହେତୁ ଇଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ କି ସେ ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଟ୍ରେନ୍ ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ରେଷ୍ଟୋରେସନ କାମ ବା ଟ୍ରାକ୍ର ପୁନରୁଦ୍ଧାର କାମ କରାଯାଇଛି ଏବଂ ଅନ୍ୟପଟେ ଆଉ ଗୋଟିଏ ଟ୍ରାକ୍ରେ ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ କରିଛି। ପ୍ରଥମେ ମାଲବାହୀ ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଟ୍ରାକ୍ରେ ଗଡ଼ିଥିଲା, ଆଉ ଏହାପରେ ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଆଉ ଅନ୍ୟାନ୍ୟ ଜିନିଷ ସବୁକୁ ହଟାଇ ଦିଆଯାଇଛି। ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଥିଲା। ଯେହେତୁ ଟ୍ରାକ୍ ନଷ୍ଟ ହୋଇଥିଲା, ସେହି ଟ୍ରାକ୍କୁ ପୁନରୁଦ୍ଧାର କାମ କରାଯାଇଛି। ତେବେ 41ଟି ଟ୍ରେନ୍ ଆଂଶିକ ବାତିଲ ଆଉ ଗତିପଥ ପରିବର୍ତ୍ତନ କରାଯାଇଛି। ପାଖାପାଖି 41ଟି ଟ୍ରେନ୍ର 4ଟି ଟ୍ରେନ୍ ରିସିଡ୍ୟୁଲ କରାଯାଇଥିଲା, ଅର୍ଥାତ୍ ସମୟ ଯାହା ରହିଥିଲା ଟ୍ରେନ୍ର ନିର୍ଦ୍ଧାରିତ ସମୟରେ ପରିବର୍ତ୍ତନ କରାଯାଇଥିଲା। ଆଉ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ପୁଣି ଥରେ ସେଇ ଟ୍ରାକ୍ରେ ଧୀରେ ଧୀରେ ସ୍ୱାଭାବିକ ଢଙ୍ଗରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଲୋକଙ୍କ ମନରେ ଏବେ ମଧ୍ୟ ଭୟ ରହୁଛି। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟିବାର କିଛି ମାସ ଭିତରେ ଇଏ ଆଉ ଗୋଟିଏ ସମାନ ଢଙ୍ଗର ଟ୍ରାଜେଡି ସମସ୍ତଙ୍କୁ ଭୟଭୀତ କରିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପୂର୍ବତନ ରେଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖିଲୁ ପାଖାପାଖି 4 ମାସ ଅନ୍ତରାଳରେ ଇଏ ଆଉ ଗୋଟିଏ ବଡ଼ ଦୁର୍ଘଟଣା ବୋଲି ଆମେ କହିପାରିବା। କାହିଁକି ପ୍ରକୃତରେ ତ୍ରୁଟି ହେଉଛି, କାହିଁକି ସିଗ୍ନାଲ ତ୍ରୁଟି ହେଉଛି, କାହିଁକି ଏହାକୁ ମନୁଷ୍ୟକୃତ ତ୍ରୁଟି ବୋଲି କୁହାଯାଉଛି, ଭୁଲକୁ କାହିଁକି ସୁଧାରା ଯାଇପାରୁନାହିଁ?
ଜୁନ୍ ମାସରେ ବାହାନଗା ରେଳ ଦୁର୍ଘଟଣା ପରେ ଇଏ ଏକମାତ୍ର ରେଳ ଦୁର୍ଘଟଣା ନୁହେଁ। ୟା ଭିତରେ ଆହୁରି ଅନେକ ଛୋଟ ବଡ଼ ପ୍ରାୟ 4-5ଟି ଦୁର୍ଘଟଣା ମଧ୍ୟ ଘଟିଯାଇଛି ଭାରତର ବିଭିନ୍ନ ସ୍ଥାନରେ, ଏବଂ ଯେଉଁଥିପାଇଁ ୟାର ଗୁରୁତ୍ୱ ଆକୁ ବେଶୀ ଗୁରୁତ୍ୱର ସହିତ ଆମକୁ ନେବା ପାଇଁ ହେଉଛି। କାରଣ ବାହାନଗା ରେଳ ଦୁର୍ଘଟଣାରେ ଯେତେବେଳେ 300 ଲୋକଙ୍କର ମୃତ୍ୟୁ ହେଲା, ଏତେ ବଡ଼ ଦୁଃଖଦ ଘଟଣା ସାରା ପୃଥିବୀକୁ ସିଏ ଚହଲେଇ ଦେଇଥିଲା। ଏବଂ ସେଭଳି ଘଟଣା ପରେ ଅନ୍ତତଃ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ରେଳବାଇ ପକ୍ଷରୁ ନିଆଯିବା କଥା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏଇଭଳି ତ୍ରୁଟି ନ ହେବା କଥା। ରେଳ ଦୁର୍ଘଟଣା ଯେତେବେଳେ ହେଉଛି ବା ଯେକୌଣସି ଦୁର୍ଘଟଣା ହେଲେ ମଧ୍ୟ ତାର ଅନେକ ଗୁଡ଼ିଏ କାରଣ ଥାଏ। ସେମିତି ରେଳ ଦୁର୍ଘଟଣା ଯେତେବେଳେ ହେଉଛି, ସଦାବେଳେ ଅନେକ ସମୟରେ ଦେଖୁ ଯେ ଆମେ ଯାନ୍ତ୍ରିକ ତ୍ରୁଟି, ମାନେ ବିଶେଷ କରି ଯେଉଁ ସିଗ୍ନାଲ ଜନିତ ବା ଟ୍ରାକ୍ର ତ୍ରୁଟି ଜନିତ ହେଇଥାଏ କିମ୍ବା ମନୁଷ୍ୟକୃତ ହେଇଥାଏ, ଏବଂ ବେଳେବେଳେ କୌଣସି ପଶୁ ମଧ୍ୟ ଯେମିତି ହାତୀ ଆସିଯିବା ଦ୍ୱାରା ବା କୌଣସି କେହି ଦୁର୍ବୃତ୍ତ କୌଣସି ପ୍ରକାର ରେଳ ଧାରଣା ଉପରେ କିଛି ଜିନିଷ ରଖିଦେବା ଦ୍ୱାରା ମଧ୍ୟ ଦୁର୍ଘଟଣା ହେଇଥାଏ। କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଘଟା, ଇଏ ଗୋଟେ ପୁରା ଅଲଗା ଧରଣର ଦୁର୍ଘଟଣା ହେଇଛି, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଶତାଧିକ ଲୋକ ଆହତ ହେଇଛନ୍ତି। କାରଣ ଏ ଦୁର୍ଘଟଣା କଣ୍ଟକାପଲ୍ଲୀ ଏବଂ ଆଲମଣ୍ଡା ଯେଉଁ ଷ୍ଟେସନ କଥା ଆପଣ ବର୍ତ୍ତମାନ କହୁଥିଲେ, ସେ ଦୁଇଟି ଷ୍ଟେସନ ଭିତରେ ଦୂରତା ବେଶୀ ନୁହେଁ, ଏବଂ ତା ପ୍ରଥମ ହେଉଛି ତା ଭିତରେ ଦୂରତା ବହୁତ କମ୍, ଏବଂ ଯେଉଁ ଦୁଇଟି ଯାକ ଟ୍ରେନ୍ ଭିତରେ ଦୁର୍ଘଟଣା ହେଲା, ପଛକୁ ଯାଇକି ଧକ୍କା ଦେଲା, ଯେଉଁ ପଲାସା ଟ୍ରେନ୍କୁ ରାୟଗଡ଼ା ଟ୍ରେନ୍ ଯାଇକି ଯେଉଁ ଧକ୍କା ଦେଲା, ଦୁଇଟି ଯାକ ହେଉଛନ୍ତି ଯାତ୍ରୀବାହୀ ଗୋଟେ ପ୍ୟାସେଞ୍ଜର ଟ୍ରେନ୍।
ଯାତ୍ରୀବାହୀ ଟ୍ରେନ୍, Passenger train.
ସାଧାରଣତଃ ଆମେ ଜାଣିଛୁ ଯେ ପ୍ୟାସେଞ୍ଜର ଟ୍ରେନ୍ ମାନଙ୍କ, ହଁ, ପ୍ୟାସେଞ୍ଜର ଟ୍ରେନ୍।
ସାର୍, ଏହାରି ଭିତରେ ଗୋଟିଏ ଟର୍ମ ସାମ୍ନାକୁ ଆସିଲା ଯେ ସିଗ୍ନାଲ ଓଭରସୁଟିଂ ଯୋଗୁଁ ଇଏ ଦୁର୍ଘଟଣା ଘଟିଲା। ପ୍ରକୃତରେ ଏଇ ଟର୍ମର ଅର୍ଥ କ'ଣ? ସିଗ୍ନାଲ ଓଭରସୁଟିଂ ର ଅର୍ଥ କ'ଣ ଆଉ କାହିଁକି ଏଭଳି ଘଟିଲା ବୋଲି ଆପଣ ଟିକେ ସ୍ପଷ୍ଟ କରିପାରିବେ କି ଆମ ଦର୍ଶକଙ୍କ ପାଇଁ?
ସିଗ୍ନାଲର କାମ ହେଉଛି ସିଏ ଗୋଟେ ସୂଚନା ଦେବ ଆପଣଙ୍କୁ, ଆଲୁଅଟିଏ ଜଳିବ। ଆମେ ସମସ୍ତେ ପ୍ରାୟତଃ ରେଳଯାତ୍ରୀ ସମସ୍ତେ ଜାଣିଛନ୍ତି ଯେ ସିଗ୍ନାଲରେ ନାଲି ବତି ଏବଂ ହରା ବତି ବା ସବୁଜ ରଙ୍ଗର ବତି ଜଳିଥାଏ, ଏବଂ ଯାହାଦ୍ୱାରା ସବୁଜ ବତି ଜଳିଲା ମାନେ ଜଣେ ଗାଡ଼ି ଯିବ ଏବଂ ନାଲି ବତି ଜଳିଲେ ଗାଡ଼ି ରହିବ। ଏବଂ ଯେତେବେଳେ କୌଣସି କାରଣରୁ ବି ହେଉନା କାହିଁକି, ଷ୍ଟେସନ ମାଷ୍ଟର ଦିଅନ୍ତୁ ବା ଯେଉଁ ଇଣ୍ଟରଲକିଂ ସିଷ୍ଟମ୍ ଅଛି, ସିଗ୍ନାଲ ଇଣ୍ଟରଲକିଂ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଯୋଗୁଁ ହେଉ ବା କୌଣସି ବି କାରଣରୁ ହେଉ, ଯଦି ନାଲି ବତି ଜଳୁଛି ତାହେଲେ ସେ ସମୟରେ ଗାଡ଼ି ରଖିବାର ହେଉଛି ଦାୟିତ୍ୱ ହେଉଛି ଲୋକ ପାଇଲଟଙ୍କର ଦାୟିତ୍ୱ। କିନ୍ତୁ ଲୋକ ପାଇଲଟ ଯେତେବେଳେ ତାକୁ ନ ରଖିକିରି ନାଲି ବତି ଜଳିବା ସତ୍ତ୍ୱେ ସେ ଯେତେବେଳେ ତାକୁ ଅତିକ୍ରମ କରିକି ଚାଲିଯାଆନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆଗରେ କେଉଁଠି ନା କେଉଁଠି ଗୋଟେ ବିପଦ ଥାଏ ଏବଂ ସେଇଠି ରେଳ ଦୁର୍ଘଟଣା ହୁଏ। ତାକୁ ହିଁ ଆମେ ଓଭରସୁଟିଂ ବୋଲି କହୁ। ତେଣୁ ଓଭରସୁଟିଂ ଯେତେବେଳେ ହେଉଛି, ସେତେବେଳେ ଆପଣ ଆଉ ଯେଉଁ ଆମେ କହୁଥିଲୁ ଯେ ସିଗ୍ନାଲରେ କେଉଁଠି ତ୍ରୁଟି ହେଇଥିବ ବା ଅନ୍ୟ କୌଣସି ଟ୍ରାକରେ କୌଣସି ତ୍ରୁଟି, ଏସବୁ ଆଉ ଚାଲିଗଲେ। ଏଠି ମାନବ ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ମାନବୀୟ ତ୍ରୁଟି ବା ଲୋକ ପାଇଲଟଙ୍କର ଚାଳନାଗତ କୌଣସି ଭୁଲ ଯୋଗୁଁ ଏକଥା ହେଇଛି। କାରଣ ଯଦି ଜଳୁଛି, ବତି ଜଳୁଛି, ତାମାନେ ଆଗରେ କୌଣସି ପ୍ରକାର ଗାଡ଼ି ଥାଇପାରେ ବା ଆଗରେ କୌଣସି ପ୍ରକାର ଡିରେଲମେଣ୍ଟ ହେଇଥାଇପାରେ, କୌଣସି କିଛି ଅସୁବିଧା ଥିବ ଯେଉଁଥିପାଇଁ ସେ ନାଲି ବତି ଜଳୁଛି। ଏଇଟା ଆପଣା ଛାଇ ହେଇଥାଇପାରେ ବା କାହା ଦ୍ୱାରା ବି ହେଇଥାଇପାରେ। କିନ୍ତୁ ଯେତେବେଳେ ସେ ଓଭରସୁଟ୍ କରିକି ଚାଲି ଯାଉଛନ୍ତି, ସେତେବେଳେ ଦୋଷ ସିଧାସଳଖ ତାଙ୍କ ଉପରେ ଯାଉଛି।
ସାର୍, ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିବା ପରେ ସମସ୍ତଙ୍କ ପାଇଁ ରେଳ ବିଭାଗ ତରଫରୁ ଗୋଟିଏ ଏସ୍ଓପି ଜାରି କରାଯାଇଛି ବୋଲି କୁହାଗଲା, ସେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ ସେ ଏସ୍ଓପି କୁ ମାନୁନାହାନ୍ତି କି?
ବର୍ତ୍ତମାନ ଦେଖିବା କଥା ସେ ଓଭରସୁଟ୍ଟା କାହିଁକି ହେଉଛି।
ଯଦି ସିଗ୍ନାଲ ଦିଆଯାଇଛି ରହିବା ପାଇଁ ବା ଟ୍ରେନକୁ ଅଟକାଇବା ପାଇଁ ଯଦି ସିଗ୍ନାଲ ଦିଆଯାଇଛି, କାହିଁକି ତାକୁ ମାନୁନାହାନ୍ତି ଲୋକ ପାଇଲଟ? ଆଉ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା ଯାହା ଯେଉଁଥିପାଇଁ ସିଗ୍ନାଲ ଓଭରସୁଟିଂର କଥା ମଧ୍ୟ ସାମ୍ନାକୁ ଆସୁଛି।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କଥା ଯାହା ଆପଣ ଏସ୍ଓପି କଥା କହୁଛନ୍ତି, ସେ ଏସ୍ଓପି ବାହାନଗା ରେଳ ଦୁର୍ଘଟଣା ପରେ ଦିଆଯାଇଥାଇପାରେ, କିନ୍ତୁ ସାଧାରଣତଃ ରେଳ ପରିଚାଳନା ପାଇଁ ଯେଉଁ ରନିଂ ଡିପାର୍ଟମେଣ୍ଟକୁ ଯେଉଁମାନେ ମେକାନିକାଲରେ ଅଛନ୍ତି ସମସ୍ତଙ୍କ ପାଇଁ ତାର ଏସ୍ଓପି ମୂଳରୁ ଅଛି ଏବଂ ଏସବୁ ଚାଲିକି ଏବଂ ସେଇଥିପାଇଁ ଏତେ ବର୍ଷ ବର୍ଷ ଧରିକି ରେଳବାଇ ଠିକ୍ ଭାବରେ ଚାଲିଛି। ଏବଂ ମଝିରେ ମଝିରେ ଦୁର୍ଘଟଣା ହେଉଥିଲା। ଗତ କିଛି ଦିନ ଭିତରେ ଦେଖାଯାଉଛି ଯେ ଦୁର୍ଘଟଣାର ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତାହତ ଅଧିକ ହେଉଛନ୍ତି। କାରଣ କେଉଁଠି ନା କେଉଁଠି ଯେଉଁଠି ଫିଲ୍ଡ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ତଳ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସେଇଠି ଢିଲା ହେଉଛି ଏବଂ ତାକୁ ଯେଉଁମାନେ ସୁପରଭାଇଜ କରିବା କଥା, ଯେଉଁମାନେ ମଣ୍ଡଳ ସ୍ତରରେ ଯେଉଁମାନେ ରହୁଛନ୍ତି, ଡିଭିଜନାଲ ଲେଭେଲରେ ଯେଉଁମାନେ ରହୁଛନ୍ତି, ଅଧିକାରୀ ମାନେ ରହୁଛନ୍ତି ବା ଆସିଷ୍ଟାଣ୍ଟ ଡିଭିଜନାଲ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ
ୟା ଭିତରେ ସାର୍ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ବିଗତ କିଛି ବର୍ଷ ଭିତରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି, ଟ୍ରେନ୍ ଉପରେ ନିର୍ଭରଶୀଳ ଅଧିକ ଲୋକ ହେଉଛନ୍ତି, ପାଖାପାଖି 50ରୁ 70% ବଢ଼ିଛି ବୋଲି କିଛି ଡାଟା ଆମେ ଦେଖୁଥିଲୁ। ତ ସେଇ ହିସାବରେ ଟ୍ରାକ୍ର ମରାମତି କରାଯିବା କିମ୍ବା ଉନ୍ନତି କରାଯିବା କାମ କରାଯାଉ ନାହିଁ ବୋଲି ଏଭଳି ଦୁର୍ଘଟଣା ଘଟୁଛି କି?
ନାଇଁ, ଶୁଣନ୍ତୁ, ଯେଉଁ ସିଗ୍ନାଲିଂ ସିଷ୍ଟମ୍ ଆମର ଯାହା ଅଛି ବା ରେଳ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ସଦାବେଳେ ଅପଡେଟିଂ ହେଉଛି ଏବଂ ସିଏ ଧୀରେ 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 ଉନ୍ନୀତ ହେଉଛି, ବେଟର ସିଷ୍ଟମ୍ ସବୁ ଡେଭଲପ୍ କରୁଛି। କିନ୍ତୁ ସେ ବେଟର ସିଷ୍ଟମ୍କୁ ନିୟମିତ ଭାବରେ ଯାହା ଯେଉଁ ଏସ୍ଓପି କଥା କହୁଥିଲେ, ସେ ଏସ୍ଓପି ସଦାବେଳେ ରହିଛି, କେଉଁମାନେ କେଉଁ କେଉଁ କାମ କରିବେ, କେତେ ଦିନ ଅନ୍ତରରେ ତାକୁ ନିୟମିତ ଭାବରେ ତାକୁ ପରୀକ୍ଷା କରାଯିବ ଏବଂ ତାକୁ ଚେକିଂ କରାଯିବ, ସେଟାକୁ ରହିଛି, ଲେଖା ହେଇକି ରହିଛି। କିନ୍ତୁ ତାକୁ ଠିକ୍ ଭାବରେ ପାଳନ କରାଯାଉ ନାହିଁ ଏବଂ ତାକୁ ଯେଉଁମାନେ ସୁପରଭାଇଜ କରିବା କଥା ସୁପରଭାଇଜିଂ ଅଧିକାରୀମାନେ କରୁନାହାନ୍ତି। ଏବଂ ଯେତେବେଳେ ବି ଯେଉଁଠି ଆପଣ ଦେଖନ୍ତୁ, ଯେଉଁଠି ଗୋଟେ ଦୁର୍ଘଟଣା ହେଇଗଲା, ଦୁର୍ଘଟଣା ହେଲା ପରେ ଆମର chief of railway safety, CRS ବୋଲି ତାଙ୍କୁ କୁହାଯାଏ, ସେ CRS ଆସିକି ତାକୁ ତଦନ୍ତ କରିଥାନ୍ତି ଏବଂ ତଦନ୍ତ କଲା ପରେ ଦୋଷ ଇଏ କରିଥାନ୍ତି ଯେ କେଉଁ ଦୋଷ ଯୋଗୁଁ ଏକଥା ଦୁର୍ଘଟଣା ହେଲା। ଏବଂ କିନ୍ତୁ ସେ ଯେଉଁ ଘଟଣାକ୍ରମରେ ଇଏ ଧୀରେ ଧୀରେ ଡାଇଲ୍ୟୁଟ୍ ହେଇଯାଏ ଏବଂ ଡାଇଲ୍ୟୁଟ୍ ହେଲା ପରେ କେଉଁ ତଳିଆ ଲେଭେଲରେ ଦୁଇ ଚାରି ଜଣଙ୍କ ଉପରେ ଆକ୍ସନ୍ ହେଲା ପରେ ସେ ସାଧାରଣତଃ ଜିନିଷ ଚପି ହେଇକି ରହିଯାଇଥାଏ। କିନ୍ତୁ ଯଦି ଏଇ ଦାୟିତ୍ୱ ଯଦି ଯେଉଁମାନେ ଦାୟିତ୍ୱପୂର୍ଣ୍ଣ ଅଧିକାରୀ ଅଛନ୍ତି, ଉପର ସ୍ତରରେ ଅଛି, ମଣ୍ଡଳ ସ୍ତରରେ ଅଛନ୍ତି, ସେମାନଙ୍କ ଉପରେ ଯଦି ଇଏ ଲଦା ଯାଆନ୍ତା ଏବଂ ସେମାନଙ୍କୁ ଯଦି ଏଥିପାଇଁ ଦାୟୀ କରାଯାଆନ୍ତା, ତାଙ୍କ ଉପରେ ଦୋଷ ଦେଇକି ତାଙ୍କୁ ଯଦି ଦଣ୍ଡିତ କରାଯାଆନ୍ତା, ମୁଁ ଭାବୁଛି ଏ ସିଷ୍ଟମ୍ ଆହୁରି ସଶକ୍ତ ହେଇପାରନ୍ତା ଏବଂ ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣାର କେମିତି ଦୋହରା ନଯିବ ବା ଏ ଦୁର୍ଘଟଣା ଯେମିତି ଦ୍ୱିତୀୟବାର ନ ହେବ, ସେଥିପାଇଁ ସେମାନେ ଆହୁରି ସତତ ଚେଷ୍ଟା କରନ୍ତେ ଏବଂ ନିଷ୍ଠାପର ଭାବରେ କାମ କରନ୍ତେ ବୋଲି ମୁଁ କାହିଁକି ଅନୁମାନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।